Good morning everyone, welcome to Odia Teaching Tutorial. ଆଜି ଆମେ ଦଶମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ଅଧ୍ୟାୟରେ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀଯୁଗ ସମ୍ପର୍କରେ ଅଛି। ତ ଆଜି ଆମେ ପ୍ରଥମ ଅଧ୍ୟାୟରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ ସମ୍ପର୍କରେ ଆଲୋଚନା କରିବା। ଗାନ୍ଧିଜୀଙ୍କର ଆବିର୍ଭାବ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଯଦି ଗାନ୍ଧୀଯୁଗ ବିଷୟରେ କୁହାଯାଏ, ଗାନ୍ଧୀଯୁଗ ଜାଣିବା ଆଗରୁ ଆମକୁ ତାଙ୍କର ଜୀବନୀ ବିଷୟରେ ଜାଣିବାକୁ ପଡ଼ିବ। ତ ତାଙ୍କ ଜୀବନୀ ବିଷୟରେ ଯଦି କୁହାଯାଏ, ପୃଥିବୀ ଇତିହାସ ପୃଷ୍ଠରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କର ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ହେଉଛନ୍ତି ଅନ୍ୟତମ। ଜାତିର ପିତା ବୋଲି ମଧ୍ୟ ତାଙ୍କୁ କୁହାଯାଏ। କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ସେ ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀ ଯେତେବେଳେ ପ୍ରବେଶ କଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ, ସେ ସମୟରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ତାଙ୍କ ଜୀବନୀ ବିଷୟରେ ଜାଣିବା। ଏହି ମହାନ ପୁରୁଷଙ୍କର ଯଦି ପୁରା ନାମ ବିଷୟରେ କୁହାଯାଏ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ଜନ୍ମ ବିଷୟରେ ଯଦି କୁହାଯାଏ, 1869 ଅକ୍ଟୋବର 2 ତାରିଖ ତାଙ୍କର ଜନ୍ମ ହୋଇଥିଲା। 1869 ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କଲେ। 1882ରେ ତାଙ୍କର କସ୍ତୁରବାଙ୍କ ସହିତ ବିବାହ କରାଯାଇଥିଲା। ବିବାହ କରିସାରିଲା ପରେ 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ଯାତ୍ରା କଲେ। ତ ଇଂଲଣ୍ଡକୁ ଯାତ୍ରା କରିସାରିଲା ପରେ ସେଥିରେ ସେ ପଢ଼ିଲେ, 1891 ପର୍ଯ୍ୟନ୍ତ ପଢ଼ିଲେ। 1891 ପଢ଼ି ସାରିଲା ପରେ ଜୁନ ମାସରେ ସେ ଆଇନ ଶିକ୍ଷା ସମାପ୍ତ କଲେ ଏବଂ ବାରିଷ୍ଟରୀ ଭାବେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ତ ସେ ବମ୍ବେ ଓ ରାଜକୋଟରେ ଆଇନ ବ୍ୟବସାୟ ମଧ୍ୟ କରିଥିଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନଙ୍କର ପାଇଁ ସେ ଯାଇଥିଲେ ନାଟାଲ, ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଗଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନଙ୍କ ପାଇଁ ସେ ଯାଇଥିଲେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନ। ସେଇଟା ଥିଲା ତାଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ତାପରେ ତାଙ୍କ ଜୀବନର ସଂଘର୍ଷ ଆରମ୍ଭ ହେଲା। ସେ ଯେତେବେଳେ ଗଲେ ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆଫ୍ରିକା ଗଲା ପରେ ସେଥିରେ ସେ ଦେଖିଛନ୍ତି ଦକ୍ଷିଣ ଆଫ୍ରିକାରେ କି ପ୍ରକାର ଲୋକମାନେ ଅସୁବିଧାରେ ରହୁଛନ୍ତି, ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି। ସେ ସବୁଠାରୁ ବଡ଼ ଜିନିଷ ଯାହା ଲକ୍ଷ୍ୟ କରିଥିଲେ, ବର୍ଣ୍ଣ ବୈଷମ୍ୟ ନୀତି, କଲାଗରା ଭେଦଭାବ, ଯାହା ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟ ଲୋକମାନେ ରହୁଥିଲେ, ଭାରତୀୟ ଯେଉଁ ଲୋକମାନେ ରହୁଥିଲେ, ଇଂରେଜମାନେ ସେମାନଙ୍କୁ ଅତ୍ୟାଚାରିତ କରୁଥିଲେ। ଭୋଟ ଦେଇ ପାରୁନଥିଲେ ସେମାନେ। ଭୋଟ ଦେବା ପାଇଁ ମଧ୍ୟ ସେମାନଙ୍କୁ ପଞ୍ଜୀକରଣ କରି କର ଦେବାକୁ ପଡୁଥିଲା। ବସତି ସ୍ଥାପନ ବିଷୟରେ ଯଦି କୁହାଯାଏ, ଜନାସୀନ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିଲେ। ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଏବଂ ରାସ୍ତା ଚଲା ଅର୍ଥାତ୍ ପାଦ ଚଲା ରାସ୍ତାରେ ସେମାନେ ବ୍ୟବହାର କରିପାରୁନଥିଲେ। ସେମାନେ ରେଲଗାଡ଼ିର ପ୍ରଥମ ବା ଦ୍ୱିତୀୟ ଡବା କୋଠରୀରେ ଯାତ୍ରା କରିପାରୁନଥିଲେ। ସେଠାରେ ବାସ କରୁଥିବା ଯେଉଁ ଭାରତୀୟମାନେ ଥିଲେ, ଯେଉଁ ବ୍ୟବସାୟୀ, ବଣିକ, ଶ୍ରମିକ, ଏମାନଙ୍କୁ ସେମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଏ ପ୍ରକାର ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ। ଦକ୍ଷିଣ ଆଫ୍ରିକାରେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତାହା ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ। ଭାରତୀୟ ଯେଉଁ ବ୍ୟବସାୟୀମାନେ ଥିଲେ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ସେମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। କୁଲି ବୋଲି ସମ୍ବୋଧନ କେବଳ କରୁନଥିଲେ, ସେମାନେ ନୀଚ ଦୃଷ୍ଟିରେ ମଧ୍ୟ ସେମାନଙ୍କୁ ଦେଖୁଥିଲେ। ଗାନ୍ଧିଜୀ ଏସବୁ ଅସୁବିଧାର କେବଳ ସେ ଦେଖିନଥିଲେ ଅସୁବିଧା, ସେ ନିଜେ ମଧ୍ୟ ସମ୍ମୁଖୀନ ହୋଇଥିଲେ। ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବାକୁ ମନା କରିଦେଲା।
ରେଲଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯେତେବେଳେ ସେ ଯାତ୍ରା କରୁଥିଲେ, ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କର ଅଭିଯୋଗ କ୍ରମେ ଗୋଟେ ଷ୍ଟେସନରେ ରେଲଗାଡ଼ିର ଗାର୍ଡ଼ ଓ ପୋଲିସ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଲଗାଡ଼ି କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ଏସବୁ ଅସୁବିଧାର ସମ୍ମୁଖୀନ ହେଲେ ସେ। ପଗଡ଼ି ମଧ୍ୟ କାଢ଼ିବାକୁ କୁହାଯାଇଥିଲା, କଚେରୀରେ ପଗଡ଼ି କାଢ଼ିବାକୁ କୁହାଗଲା। ଏସବୁ ଅସୁବିଧାର ସମ୍ମୁଖୀନ ହେଲା ପରେ ସେ ପ୍ରତିଜ୍ଞାବଦ୍ଧ କଲେ, ଯାହା ବି ହଉ ସେ ଏହି ଶ୍ୱେତାଙ୍ଗମାନଙ୍କୁ ବା ଇଂରେଜମାନଙ୍କୁ ଦକ୍ଷିଣ ଆଫ୍ରିକାରୁ ବାହାର କରିବେ। ସେଥିପାଇଁ ସେ ଯୋଜନାବଦ୍ଧ ହେଲେ ଏବଂ 1894ରେ ନାଟାଲ ଭାରତୀୟ କଂଗ୍ରେସ ସେ ଗଠନ କଲେ। 1894ରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ, ଏକ ରାଜନୈତିକ ଅନୁଷ୍ଠାନ, ଏବଂ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ପତ୍ରିକା ପ୍ରକାଶ କଲେ, ଯେଉଁଥିରେ ସେ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ଏ ପ୍ରକାର ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଏକ ନୂତନ ଅସ୍ତ୍ର ମଧ୍ୟ ବାହାର କରିଥିଲେ, ଯାହାକୁ ଆମେ ସତ୍ୟାଗ୍ରହ ବୋଲି କହୁ। ସତ୍ୟ ଓ ଅହିଂସାକୁ ନେଇ ସେ ଗୋଟେ ନୂତନ ଅସ୍ତ୍ର ବାହାର କଲେ ସତ୍ୟାଗ୍ରହ ନାମରେ, ଯାହା ସେ ସେଇ ସତ୍ୟାଗ୍ରହକୁ ସେ ବ୍ୟବହାର ମଧ୍ୟ କରିଥିଲେ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକାର ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ପାଇଁ ବାଧ୍ୟତାମୂଳକ କଲେ, ଉକ୍ତ ଆଇନରେ ଗାନ୍ଧିଜୀ ପ୍ରଥମେ ଏହି ସତ୍ୟାଗ୍ରହ ବ୍ୟବହାର କରିଥିଲେ। ସତ୍ୟାଗ୍ରହକୁ ସେ ବ୍ୟବହାର ମଧ୍ୟ କଲେ ଇଂରେଜ ସରକାରଙ୍କର ବିରୁଦ୍ଧରେ। 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ଗୋଟେ ସାଧାରଣ ସଭା ହେଲା। ଜୋହାନ୍ସବର୍ଗର ଗୋଟେ ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଗୋଟେ ସାଧାରଣ ସଭା ହେଲା। ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ କଲେ ବା ନେଲେ, ଦୃଢ଼ ସଂକଳ୍ପ ନେଲେ, ଯାହା ବି ହେଇଯାଉ ସେମାନେ ଇଂରେଜଙ୍କର ଆଇନକୁ ମାନିବେ ନାହିଁ। ଇଂରେଜ ସରକାରଙ୍କ ବିରୋଧରେ ସେମାନେ ଗଲେ। ତ ଗାନ୍ଧିଜୀକୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଫଟୋଚିତ୍ର ମାଧ୍ୟମରେ ବ୍ୟକ୍ତ କରାଯାଇଛି କି ପ୍ରକାର ଗାନ୍ଧିଜୀଙ୍କୁ ଗୋଟେ କାରାଗାରରେ ରଖାଯାଇଛି। ତ ଗାନ୍ଧିଜୀ ଏ ପ୍ରକାର ଅନେକ ଗୁଡ଼ିଏ ଅର୍ଥାତ୍ ଇଂରେଜଙ୍କର ଆଇନକୁ ଅମାନ୍ୟ କଲେ। ନିଜେ ଅମାନ୍ୟ କରିବା ସଙ୍ଗେ ସଙ୍ଗେ ଲୋକଙ୍କୁ ମଧ୍ୟ ପ୍ରବକ୍ତାଇଲେ ଇଂରେଜମାନଙ୍କର ନୀତି ନିୟମକୁ ନ ମାନିବା ପାଇଁ। ତ ତାଙ୍କର ପ୍ରତିଜ୍ଞା ସଫଳ ହେଲା ଏବଂ ସେ ଦକ୍ଷିଣ ଆଫ୍ରିକାରୁ ଇଂରେଜମାନଙ୍କୁ ବାହାର କରିଦେଲେ। ଯେତେବେଳେ ଗାନ୍ଧିଜୀ ଆଫ୍ରିକାକୁ ଯାଇଥିଲେ, ସେହି ସମୟରେ ସେଥିର ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ଜେନେରାଲ ସ୍ମଟ୍ସ ନାମକ ମୁଖ୍ୟ ଥିଲେ। ଗାନ୍ଧିଜୀ 1915 ଜାନୁଆରୀ 9 ତାରିଖରେ ଭାରତକୁ ଫେରିଲେ। ତ ଗାନ୍ଧିଜୀ 1915 ଜାନୁଆରୀ 9 ତାରିଖ ଭାରତକୁ ଫେରିଲେ। ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କଲେ। ତାଙ୍କର ରାଜନୈତିକ ଗୁରୁ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ଏଇଟା ପଡ଼େ ଏକ୍ଜାମରେ। ଗୋପାଳ କୃଷ୍ଣ ଗୋଖଲେ ତାଙ୍କର ରାଜନୈତିକ ଗୁରୁ, ଯିଏ ତାଙ୍କୁ କହିଥିଲେ ଗୋଟିଏ ବର୍ଷ ପାଇଁ ରାଜନୀତିରୁ ବାହାରି ଯିବା ପାଇଁ ଏବଂ ଭାରତର ସବୁ ସ୍ଥାନକୁ ବୁଲି ରାଜନୈତିକ ମନୋଭାବ ଲକ୍ଷ୍ୟ କରିବା ପାଇଁ ଉପଦେଶ ଦେଇଥିଲେ ତାଙ୍କର ଏଇ ଗୁରୁ ଗୋପାଳ କୃଷ୍ଣ ଗୋଖଲେ। ତାହାକୁ ସେ ଅକ୍ଷରେ ଅକ୍ଷରେ ପାଳନ ମଧ୍ୟ କଲେ। ଦକ୍ଷିଣ ଆଫ୍ରିକାର ଯେଉଁ ମହାନ ନୀତି, ଯେଉଁ ବର୍ଣ୍ଣବୈଷମ୍ୟ ନୀତି ଥିଲା, ସେଥିପାଇଁ ଏଇ ମହାନ ବର୍ଣ୍ଣବୈଷମ୍ୟ ନୀତିକୁ ସେ ଦୂର କରିଥିଲେ, କଳାଗୋରା ଭେଦଭାବକୁ। ସେଥିପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କଲେ। ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ ଏହି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କଲେ ଗାନ୍ଧିଜୀ ଏବଂ ଲୋକଙ୍କୁ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ପଥ ପ୍ରଦର୍ଶନ କଲେ। ଲୋକଙ୍କୁ ସତ୍ୟ ବିଷୟରେ କହିଲେ, ଅହିଂସା ସମ୍ପର୍କରେ କହିଲେ, ନିଷ୍ଠା ବିଷୟରେ କହିଲେ, ନିର୍ଭୀକତା ସମ୍ପର୍କରେ ଲୋକଙ୍କୁ ପ୍ରବକ୍ତାଇଲେ। ଗାନ୍ଧିଜୀଙ୍କର ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ, ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ସତ୍ୟାଗ୍ରହକୁ ସେ ଭୀରୁତା ବୋଲି କହିଲେ ନାହିଁ। ସତ୍ୟାଗ୍ରହର ଅର୍ଥ ସେ କହିଲେ ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917ରେ ଇଂରେଜ ସରକାର ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ଗାନ୍ଧିଜୀ ଇଂରେଜ ସରକାରଙ୍କୁ ପ୍ରତିବାଦ କଲେ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ସେ ଧମକ ମଧ୍ୟ ଦେଇଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତର ତାଙ୍କ ଦ୍ୱାରା ସଂଗଠିତ ଅନେକ ଗୁଡ଼ିଏ ଆନ୍ଦୋଳନ ମଧ୍ୟ ପ୍ରସିଦ୍ଧି ଲାଭ କରି। ଗାନ୍ଧିଜୀ ଭାରତକୁ ଆସିଲା ପରେ ଅନେକ ଗୁଡ଼ିଏ ଆନ୍ଦୋଳନ ତାଙ୍କର ସଫଳତା ଲାଭ କଲା ବା ପ୍ରସିଦ୍ଧି ଲାଭ ଆଣିଥିଲା। ସେଥିମଧ୍ୟରୁ ପ୍ରଥମ ଆନ୍ଦୋଳନ ହେଲା ଚମ୍ପାରଣ ଆନ୍ଦୋଳନ। ଏହି ଚମ୍ପାରଣ ଆନ୍ଦୋଳନ ବିଷୟରେ ଆମେ ଆଲୋଚନା କରିବା। ଚମ୍ପାରଣ ଆନ୍ଦୋଳନ ବିଷୟରେ ଯଦି କୁହାଯାଏ, ଏହି ଚମ୍ପାରଣ ଏଇଟା ହେଉଛି ଗୋଟେ ଜିଲ୍ଲା ଯାହା ବିହାରରେ ଅଛି। ବିହାରର ଏକ ଜାଗା ଚମ୍ପାରଣ। ତ ଗାନ୍ଧିଜୀଙ୍କର ଏଇଟା ପ୍ରଥମ ଆନ୍ଦୋଳନ ଥିଲା ଭାରତରେ, ଚମ୍ପାରଣ ଆନ୍ଦୋଳନ। ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଗଲା। ଏଟାକୁ ତିନି କାଠିଆ ବ୍ୟବସ୍ଥା ମଧ୍ୟ କୁହାଯାଏ। ତିନି କାଠିଆ ବ୍ୟବସ୍ଥା ମଧ୍ୟ ଏଇଟାକୁ କୁହାଯାଏ। ଯେଉଁ ନୀଳ ଉତ୍ପାଦନ କରିବା ପାଇଁ କୁହାଗଲା, ବୃକ୍ଷରୋପଣକାରୀମାନେ କହିଲେ, ଏଟାକୁ ତିନି କାଠିଆ ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଏ। ତ ନୀଳ ଚାଷ ଉତ୍ପାଦନ କରିବା ପାଇଁ 20 ଭାଗ ଜମିରୁ 3 ଭାଗ ଅଂଶରେ ସେମାନେ ନୀଳ ଚାଷ କରିବେ ଏବଂ ବିକ୍ରୟ ମଧ୍ୟ ଇଂରେଜମାନଙ୍କୁ କରିବେ। ଏ ପ୍ରକାର ଇଂରେଜ ସରକାରଙ୍କର ନିୟମ ଥିଲା। ଏଇଟାକୁ ତିନି କାଠିଆ ବ୍ୟବସ୍ଥା କୁହାଗଲା। ତ ସେହି ସମୟରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଜନ୍ମିଲା। ତ ସେମାନେ ଏହି ଆଇନକୁ ପ୍ରତ୍ୟାହାର କଲେ, ମାନିଲେ ନାହିଁ। ଏହାର ପ୍ରତିବାଦ କରିବା ପାଇଁ ସେମାନେ ଅର୍ଥାତ୍ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କଲେ। ଗୋଟେ ସ୍ଥାନୀୟ ବାସିନ୍ଦା ଥିଲେ, ସେଇ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଆସିଲେ ଚମ୍ପାରଣ। 1917 ଏପ୍ରିଲରେ ଚମ୍ପାରଣର ମୋତିହାରୀରେ ପହଞ୍ଚିଲେ, ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। ତାଙ୍କୁ ଡକାଗଲା। ରାଜକୁମାର ଶୁକ୍ଲ ନାମକ ଜଣେ ସ୍ଥାନୀୟ ବାସିନ୍ଦା ଚାଷୀମାନଙ୍କର ସମସ୍ୟାର ଅନୁସନ୍ଧାନ କରିବା ପାଇଁ ଡାକିଥିଲେ ଚମ୍ପାରଣକୁ। ଆଉ ମୋତିହାରୀରେ ଆସି ପହଞ୍ଚିଲେ ଗାନ୍ଧିଜୀ 1917ରେ। ସେହି ସମୟରେ ଗାନ୍ଧିଜୀଙ୍କୁ ଅନେକ ଗୁଡ଼ିଏ ଲୋକ ମନା କଲେ। ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେ.ବି. କୃପାଳିନୀ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଗାନ୍ଧିଜୀ ଏହି ନୀତିକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଦଣ୍ଡ ଭୋଗିବାକୁ ମଧ୍ୟ ପ୍ରସ୍ତୁତ ହେଲେ। ଯାହା ବି ହେଉ, ସେ ଚମ୍ପାରଣ ଜିଲ୍ଲାରୁ ଇଂରେଜମାନଙ୍କୁ ବାହାର କରିବେ। ତ ଚାଷୀମାନଙ୍କୁ ନ୍ୟାୟ ଦେବା ପାଇଁ ସେ ଏହି ଆନ୍ଦୋଳନରେ ଯୋଗ ଦେଲେ ଗାନ୍ଧିଜୀ। ଗାନ୍ଧିଜୀ ଏହି ଆନ୍ଦୋଳନରେ ଯୋଗ ଦେଲା ପରେ ଏହି ଆନ୍ଦୋଳନ ସଫଳତା ଲାଭ କଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲିଗଲେ ଏବଂ ଚମ୍ପାରଣ ଆନ୍ଦୋଳନ ଗାନ୍ଧୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ହେଲା। ଗାନ୍ଧିଜୀଙ୍କର ତତ୍ତ୍ୱାବଧାନରେ ଏହି ଆନ୍ଦୋଳନ ଭାରତର ପ୍ରଥମ ଆନ୍ଦୋଳନ, ଯେଉଁଥିରେ ଗାନ୍ଧିଜୀ ଇଂରେଜମାନଙ୍କୁ ବାହାର କଲେ ଏହି ଚମ୍ପାରଣ ନାମକ ଜିଲ୍ଲାରୁ। ତାଙ୍କର ଦ୍ୱିତୀୟ ଆନ୍ଦୋଳନ ଥିଲା ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ ଦ୍ୱିତୀୟ ଆନ୍ଦୋଳନ ତାଙ୍କର। ଖେଡ଼ା ଆନ୍ଦୋଳନରେ ଅର୍ଥାତ୍ ସେ ଯୋଗ ଦେଲେ। ଖେଡ଼ା ଆନ୍ଦୋଳନ 1918ରେ ହେଲା। 1918ରେ ଖେଡ଼ା ଆନ୍ଦୋଳନ ହୋଇଥିଲା। 1918ରେ ଯେତେବେଳେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟର ଏକ ଜିଲ୍ଲା ହେଉଛି ଖେଡ଼ା, ଶସ୍ୟ ଉତ୍ପାଦନର ବାଧାପ୍ରାପ୍ତ ହେଲା। ତ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କର ରାଜସ୍ୱ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ଯଦି ଜଣଙ୍କ ଜମିରେ ଏକ ଚତୁର୍ଥାଂଶରୁ ଯଦି କମ୍ ପରିମାଣରେ ଚାଷ ହେଲା, ତ ସେମାନେ ରାଜସ୍ୱ କର ଦେଉଥିଲେ। ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନେ ସଂଗଠିତ ହେଲେ। ଚାଷୀମାନେ ଏକତ୍ରିତ ହେଲେ ଏହି ଆଇନ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଏବଂ ସେମାନେ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଥିଲେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ। ଇନ୍ଦୁଲାଲ ଯାଜ୍ଞିକ ସହଯୋଗୀ ଭାବରେ କାମ କଲେ ଏବଂ ଖେଡ଼ା ଜିଲ୍ଲାର ଅଧିବାସୀ ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ତାଙ୍କର ଅନୁଗାମୀ ହେଲେ। ଗାନ୍ଧିଜୀଙ୍କୁ ଏହି ଆନ୍ଦୋଳନରେ ଅନେକ ଲୋକ ସାହାଯ୍ୟ କଲେ। ସେମାନଙ୍କ ମଧ୍ୟରେ ଇନ୍ଦୁଲାଲ ଯାଜ୍ଞିକ ତାଙ୍କର ସହଯୋଗୀ ଥିଲେ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ତାଙ୍କର ଅନୁଗାମୀ ଭାବରେ କାର୍ଯ୍ୟ କଲେ। ଏବଂ ଏହା ଥିଲା ଗାନ୍ଧିଜୀଙ୍କର ଦ୍ୱିତୀୟ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଯାହା ଗୁଜୁରାଟର ଏକ ଜିଲ୍ଲା, ଯେଉଁଥିରେ ସେ ଚାଷୀମାନଙ୍କୁ ନ୍ୟାୟ ଦେଲେ। ଏଇଟା ଥିଲା ତାଙ୍କର ଦ୍ୱିତୀୟ ସଫଳ ଲାଭ କରିଥିବା ଆନ୍ଦୋଳନ। ଭାରତବର୍ଷର ଦ୍ୱିତୀୟ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର।
ଏହି ଆନ୍ଦୋଳନ ପରେ ତାଙ୍କର ତୃତୀୟ ଆନ୍ଦୋଳନ ଥିଲା ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ। ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଗୋଟେ ଭତ୍ତା ଦେଉଥିଲେ, ଯାହାର ନାମ ହେଲା ପ୍ଲେଗ ବୋନସ୍। ତ ଯେତେବେଳେ ଏଇ ପ୍ଲେଗ ବୋନସ୍ ଛଡ଼େଇ ନିଆଗଲା ବା ପ୍ରତ୍ୟାହାର କରି ନିଆଗଲା, ସେହି ସମୟରେ ଶ୍ରମିକ ଓ ମାଲିକ ମଧ୍ୟରେ କଳହର ସୂତ୍ରପାତ ହେଲା, କଳହ ଆରମ୍ଭ ହେଲା। ତ ଗାନ୍ଧିଜୀ ଇଂରେଜ ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ଗାନ୍ଧିଜୀ ଏହି ହସ୍ତକ୍ଷେପ କଲେ ଆନ୍ଦୋଳନରେ। ଏହି ଆନ୍ଦୋଳନରେ ସେ ହସ୍ତକ୍ଷେପ କରିଥିଲେ। ପ୍ଲେଗ ବୋନସ୍ ନାମକ ଯେଉଁ ବୋନସ୍ ଥିଲା, ତାହାକୁ ମାଲିକମାନେ ନ ଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହ ବା ବିବାଦ ସୃଷ୍ଟି ହେଲା ଏବଂ ଗାନ୍ଧିଜୀ ଏଥିରେ ଯୋଗ ଦେଲେ। ଗାନ୍ଧିଜୀ ଏହି ଆନ୍ଦୋଳନରେ ମଧ୍ୟ ନ୍ୟାୟ ଦେଇଥିଲେ ଶ୍ରମିକମାନଙ୍କୁ। ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ ମାଲିକ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ ଏବଂ ଏହି ଆନ୍ଦୋଳନ ଦୃଢ଼ ଭାବରେ ସଂଗଠିତ ହେବାରୁ ସମଗ୍ର ଭାରତ ଦୃଷ୍ଟି ଆକର୍ଷଣ କଲା। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନାର ମାଲିକମାନେ ମଜୁରୀର 35 ଭାଗ ବୃଦ୍ଧି କରିବା ପାଇଁ ରାଜି ହେଲେ। ଏହାଦ୍ୱାରା ଗାନ୍ଧୀଙ୍କର ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ ଓ ଶ୍ରଦ୍ଧା ସମ୍ମାନ ଆଣିଥିଲା। ଗାନ୍ଧୀଙ୍କର ଏଇଟା ଥିଲା ତୃତୀୟ ଆନ୍ଦୋଳନ, ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ, ଯେଉଁଥିରେ ସେ ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନ କଲେ। ତାଙ୍କର ଚତୁର୍ଥ ଆନ୍ଦୋଳନ ଥିଲା ରାଓଲାତ ଆଇନ ଆନ୍ଦୋଳନ, ଯାହା ଜାତୀୟ ଆନ୍ଦୋଳନ, ଜାତୀୟ ସ୍ତରରେ ପରିଚିତ ଏକ ଆନ୍ଦୋଳନ, ଯାହା 1919ରେ ସଂଗଠିତ ହେଲା। ଏହି ଆନ୍ଦୋଳନ ରାଓଲାତ ଆଇନ ବିରୋଧରେ ସେ ସଂଗ୍ରାମ କଲେ। ଏହି ଆଇନ ଏ ପ୍ରକାର ଥିଲା, ବିନା ଦୋଷରେ ଅର୍ଥାତ୍ ଜଣଙ୍କୁ ବନ୍ଦୀ କରାଯାଉଥିଲା, ଜଣେ ଲୋକଙ୍କୁ ବନ୍ଦୀ କରାଯାଇ ଅର୍ଥାତ୍ ଜେଲରେ ଭରି ଦିଆଯାଉଥିଲା। ଏହି ଯେଉଁ ରାଓଲାତ ଆଇନ ଥିଲା, ଏଇଟା ବିଚାରପତିଙ୍କ ନାମରେ ହେଇଥିଲା। ରାଓଲାତ ଏକ ବିଚାରପତି ଥିଲେ, ତାଙ୍କ ନାମରେ ଏହି ଆନ୍ଦୋଳନଟା ହୋଇଥିଲା, ରାଓଲାତ ଆଇନ। ଏବଂ ଏହି ରାଓଲାତ ଆଇନରେ ଗାନ୍ଧିଜୀ ଯୋଗ ଦେଲେ ଏବଂ ମନା କଲେ ଏହି ଆଇନକୁ ମାନିବା ପାଇଁ। 1919ରେ ଗାନ୍ଧୀଜୀ ସତ୍ୟାଗ୍ରହ କମିଟି ସଭ୍ୟମାନଙ୍କୁ ଆଇନ ଅମାନ୍ୟ କରିବା ପାଇଁ ସତ୍ୟ ଓ ହିଂସା ଭିତ୍ତିକ ପ୍ରବର୍ତ୍ତାଇଲେ ଏବଂ ଏହି ଆଇନ ବିରୋଧରେ ଅର୍ଥାତ୍ ଗାନ୍ଧିଜୀ 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହେଲା। ରାଓଲାତ ଆଇନକୁ କିଏ ମାନିବେ ନାହିଁ, କାରଣ ଏହି ଆଇନ ଏ ପ୍ରକାର ଥିଲା, ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡ କରିପାରିବେ, ଯାହାଫଳରେ ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। ତ ଏହି ଆନ୍ଦୋଳନକୁ ମାନିବା ପାଇଁ ସେ ମନା କଲେ ଗାନ୍ଧିଜୀ। ଏହି ଆନ୍ଦୋଳନକୁ ଅମାନ୍ୟ ନ କରିବାକୁ ଅନେକ ଲୋକ କହିଥିଲେ। ସେମାନଙ୍କ ମଧ୍ୟରେ ଶ୍ରୀମତୀ ଆନି ବେସାନ୍ତ ଗାନ୍ଧୀଙ୍କୁ ବିରୋଧ କରିଥିଲେ। ତାଙ୍କ ବ୍ୟତୀତ ଦିନ୍ସ ଏଲଦୁଜା ୱାଜା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ଗାନ୍ଧୀଙ୍କୁ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ତ ଗାନ୍ଧୀଙ୍କୁ ଅନେକ ଗୁଡ଼ିଏ ବାଧାବିଘ୍ନ ସହିତ ଲଢ଼େଇ କରିବାକୁ ପଡ଼ିଲା, ହେଲେ ମଧ୍ୟ ସେ ଲଢ଼େଇ କରିଲେ। ଦେଶବ୍ୟାପୀ ହରତାଲ କରିବାକୁ ସେ ପରାମର୍ଶ ଦେଲେ ସମଗ୍ର ଭାରତବର୍ଷକୁ। ତାଙ୍କ ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଲ ହେଲା। 1919 ଏପ୍ରିଲ 9ରେ ଗାନ୍ଧୀଙ୍କୁ ଗିରଫ କରାଗଲା ଏବଂ ଗିରଫ କରାଯାଇ ତାଙ୍କୁ ଛାଡ଼ି ମଧ୍ୟ ଦିଆଗଲା କାରାଗାରରୁ। ଏହି ଆନ୍ଦୋଳନର ପ୍ରଭାବ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ଗାନ୍ଧୀଙ୍କର ଏହି ଆନ୍ଦୋଳନ ପ୍ରଚଣ୍ଡ ରୂପ ଧାରଣ କଲା ଏହି ରାଓଲାତ ଆଇନ। ତାଙ୍କର ଶେଷ ଆନ୍ଦୋଳନ ଥିଲା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ତାଙ୍କର ଶେଷ ଆନ୍ଦୋଳନ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ସମଗ୍ର ଦେଶରେ ଯେତେବେଳେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଥିଲା, 1919 ଏପ୍ରିଲ 10 ତାରିଖରେ ଅମୃତସରର ଦୁଇ ନେତା, ଜଣଙ୍କ ନାଁ ହେଲା ଡକ୍ଟର ସୈଫୁଦ୍ଦିନ କିଚଲୁ ଏବଂ ଆଉ ଜଣେ ହେଉଛନ୍ତି ଡକ୍ଟର ସତ୍ୟପାଲ, ଏହି ଦୁଇଟି ନେତାଙ୍କୁ ଗିରଫ କରାଗଲା। ଯେତେବେଳେ ଏହି ଦୁଇଟି ନେତାଙ୍କୁ ଗିରଫ କରାଗଲା, ସେହି ସମୟରେ ଏହି ଆନ୍ଦୋଳନ ହିଂସାତ୍ମକ ରୂପ ଧାରଣ କଲା। ଗିରଫର ପ୍ରତିବାଦ କରିବା ପାଇଁ ବୈଶାଖୀ ଉତ୍ସବ ପାଳନ କରାଗଲା ଅମୃତସରର ଜାଲିଆନାୱାଲା ବାଗଠାରେ 1919 ଏପ୍ରିଲ 13 ତାରିଖରେ। ବହୁ ସଂଖ୍ୟକ ଲୋକ ଏକତ୍ରିତ ହୋଇଥିଲେ। ସହରରେ ସଭା ସମିତି କରାଯିବା ଉପରେ ସରକାର ଦ୍ୱାରା ପୂର୍ବଦିନ ଘୋଷିତ କରାଯାଇଥିଲା ବା ନିଷେଧାଜ୍ଞା ସମ୍ବନ୍ଧରେ ଲୋକ ଜାଣିନଥିଲେ। ତା ପୂର୍ବଦିନ ମନା କରାଯାଇଥିଲା କୌଣସି ସଭା ସମିତି ନ କରିବା ପାଇଁ। ଏଇଟା ସାଧାରଣ ଜନତା ଅବଗତ ନଥିଲେ। ଅମୃତସରର ସାମରିକ ମୁଖ୍ୟ ଥିଲେ ଜେନେରାଲ ଡାୟାର। ସେ ସୈନ୍ୟଙ୍କ ସହ ପହଞ୍ଚିଲେ ଏବଂ ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କଲେ। ନିରୀହ ଲୋକମାନଙ୍କ ଉପରେ ସେ ଗୁଳି ବର୍ଷଣ କଲେ ଜେନେରାଲ ଡାୟାର ନାମକ ଜଣେ ମୁଖ୍ୟ। ହଠାତ୍ ସେ ଗୁଳି ବର୍ଷଣ କଲେ ଲୋକମାନଙ୍କ ଉପରେ। ଜାଲିଆନାୱାଲାବାଗର ଗୋଟିଏ ମାତ୍ର ପ୍ରବେଶ ଦ୍ୱାର ଥିଲା, ସେ ଜାଗାରେ ସେ ରହି ଲୋକମାନଙ୍କ ଉପରକୁ କିଛି ସତର୍କ ନ କରାଇ ହଠାତ୍ ଗୁଳି ବର୍ଷଣ କଲେ। ଫଳରେ ଅନେକ ଲୋକ ପ୍ରାଣ ହରାଇ ଆହତ ମଧ୍ୟ ହେଲେ, ଅନେକ ଲୋକ ପ୍ରାଣ ହରାଇଲେ ଏବଂ ଅନେକ ଲୋକଙ୍କର ମୃତ୍ୟୁ ହେଲା। 379 ଲୋକଙ୍କର ମୃତ ଶରୀର ଅର୍ଥାତ୍ ମୃତ୍ୟୁବରଣ କଲେ ସେମାନେ ଏବଂ 1200 ଲୋକ ଆହତ ହେଲେ। ଗାନ୍ଧୀଙ୍କ ନିର୍ଦ୍ଦେଶ ଅନୁଯାୟୀ ବା ତଦନ୍ତ ଅନୁଯାୟୀ ଯଥାକ୍ରମେ 1200, 3600 ଥିଲା ଆହତଙ୍କର ସଂଖ୍ୟା। ଯଦି ମୃତଙ୍କ ସଂଖ୍ୟା ଯଦି 1200 ହୋଇଥାଏ, 3600 ଲୋକଙ୍କର ଆହତ ହୋଇଥିଲେ ବୋଲି ମଧ୍ୟ କୁହାଗଲା। ଏଇଟା ଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏଇଟା ଗୋଟେ ଫଟୋଚିତ୍ର ଅଛି, ଏଇ ଫଟୋଚିତ୍ରରେ ବ୍ୟକ୍ତ କରାଯାଇଛି। ଏଇଟା ହେଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଗୋଟେ ଫଟୋଚିତ୍ର। କି ପ୍ରକାର ଶହ ଶହ ଲୋକଙ୍କର ପ୍ରାଣ ଯାଇଥିଲା, ଅନେକ ଲୋକଙ୍କର ମୃତ୍ୟୁ ହେଲା। ତ ଏହି ଆନ୍ଦୋଳନ ଏ ପ୍ରକାର ଥିଲା। ଚାରିଆଡ଼େ ଲୋକଙ୍କ ମଧ୍ୟରେ ଅର୍ଥାତ୍ ଦୁଃଖର ଛାୟା ଖେଳିଗଲା। ଗାନ୍ଧିଜୀ 1919 ଏପ୍ରିଲ 18 ତାରିଖ ରାଓଲାତ ଆଇନ ବିରୋଧ କଲେ। ଗାନ୍ଧିଜୀ 1919 ଏପ୍ରିଲ 18 ତାରିଖ ରାଓଲାତ ଆଇନକୁ ବନ୍ଦ କରିଦେଲେ, କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ସରକାର ଭାବୁଥିଲେ ଏହି ଆଇନ ଚାଲୁଛି। ଗାନ୍ଧୀଙ୍କର ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲା ସୁଦ୍ଧା ଏହା ଗାନ୍ଧୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବରେ ପ୍ରତିଷ୍ଠିତ କରାଇଲା। ଗାନ୍ଧୀଙ୍କର ଏହି ଆନ୍ଦୋଳନ ସଫଳ ଲାଭ କରିନଥିଲା, ବିଫଳ ହୋଇଥିଲେ ସୁଦ୍ଧା ତାଙ୍କୁ ସର୍ବଭାରତୀୟ ନେତା ଭାବରେ ପ୍ରତିଷ୍ଠିତ କରାଇଲା ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କଲା। ଏହି ଯେଉଁ ମୃତ୍ୟୁର କୋଳାହଳ ସାରା ବିଶ୍ୱରେ ଦୁଃଖ ସୃଷ୍ଟି କରିଥିଲା। ଅମୃତସର ଘଟଣା ପରେ ପଞ୍ଜାବର ସାମରିକ ଆଇନ ଘୋଷିତ ହେଲା। ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତି ଗ୍ରହଣ କରିବା ପାପ। ଅର୍ଥାତ୍ ଗାନ୍ଧିଜୀ କହିଲେ, କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର କୌଣସି ପ୍ରବୃତ୍ତିକୁ ଗ୍ରହଣ କରିବେ ନାହିଁ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ଇଂରେଜ ସରକାରଙ୍କର ଅନେକ ଗୁଡ଼ିଏ ଉପାଧିଙ୍କୁ ମଧ୍ୟ ସେ ଅର୍ଥାତ୍ ତ୍ୟାଗ କରିଥିଲେ। ଯେମିତି ଗାନ୍ଧିଜୀଙ୍କୁ କାଇଜର ଇ ହିନ୍ଦ ପଦବୀ ଦିଆଯାଇଥିଲା, ଯାହା ସେ ତ୍ୟାଗ କଲେ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ନାଇଟ୍ ପଦବୀ ଦିଆଯାଇଥିଲା, ତାହା ମଧ୍ୟ ସେ ତ୍ୟାଗ କରିଥିଲେ। ଇଂରେଜ ସରକାରଙ୍କର କୌଣସି ପଦବୀକୁ ସେମାନେ ଗ୍ରହଣ କରିନଥିଲେ। ଯଦି କାଇଜର ଇ ହିନ୍ଦର ଅର୍ଥ ଯଦି କୁହାଯାଏ, ହିନ୍ଦୁସ୍ତାନର ସମ୍ରାଟ ବୋଲି ତାଙ୍କୁ କୁହାଯାଇଥିଲା। ନାଇଟ୍ ପଦବୀର ଅର୍ଥ ସାର୍ ଉପାଧିରେ ନାମିତ କରିଥିଲେ ଇଂରେଜମାନେ। ଏସବୁ ଉପାଧିକୁ ସେମାନେ ଗ୍ରହଣ କରିନଥିଲେ ଏବଂ ସାରା ବିଶ୍ୱରେ ଏ ଆନ୍ଦୋଳନ ଅର୍ଥାତ୍ ପରିଚିତ ହେଲା ଏବଂ ସମସ୍ତେ ଏହି ଆନ୍ଦୋଳନ ସମ୍ପର୍କରେ ଅବଗତ ହେଲେ। ତ ଆମେ ଏହି ଅଧ୍ୟାୟରେ ଅନେକ ଗୁଡ଼ିଏ ବିଷୟରେ ଆଲୋଚନା କଲୁ। ଯେମିତି ପ୍ରଥମେ ଗାନ୍ଧୀଙ୍କର ଜୀବନୀ ସମ୍ପର୍କରେ ଆଲୋଚନା କଲୁ, ପରେ ଗାନ୍ଧୀ କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ, କି ପ୍ରକାର ଦକ୍ଷିଣ ଆଫ୍ରିକାରେ, ଏବଂ ତାପରେ ଆମେ ଚମ୍ପାରଣ ଆନ୍ଦୋଳନ ବିଷୟରେ ପଢ଼ିଥିଲୁ, ତାପରେ ଖେଡ଼ା ଆନ୍ଦୋଳନ, ତାପରେ ତୃତୀୟରେ ଆମେ ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ ସମ୍ପର୍କରେ ଜାଣିଲୁ, ଚତୁର୍ଥରେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ତାଙ୍କର ସଫଳତା ଲାଭ କଲା। ଶେଷ ଆନ୍ଦୋଳନ ଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯାହା ବିଫଳ ହୋଇଥିଲେ ସୁଦ୍ଧା ଗାନ୍ଧିଜୀଙ୍କୁ ଗୋଟିଏ ନେତା ଭାବରେ ପରିଚିତ କରିଥିଲା ସାରା ବିଶ୍ୱରେ।